ଓଡ଼ିଶା ଆସୁଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିପାରିବା କି ଓଡ଼ିଶା ଗସ୍ତରେ ପ୍ରିୟଙ୍କା ଗାନ୍ଧୀ ଯେଉଁ ଆସୁଛନ୍ତି, କଂଗ୍ରେସକୁ ସୁଦୃଢ଼ ବନେଇବା ପାଇଁ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସୁଛନ୍ତି? ଦେଖିବାକୁ ଗଲେ ଅନ୍ୟପଟରେ ଯେଉଁ ହିମାଚଳ ପ୍ରଦେଶ ଆମେ ଯଦି କହିବା, ହିମାଚଳ ପ୍ରଦେଶରେ ଯେଉଁ ଇଲେକ୍ସନ୍ ହେଇଥିଲା ଏବଂ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପ୍ରଚାର ମଙ୍ଗ ଧରିଥିଲେ ଏବଂ ହିମାଚଳରେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପ୍ରଚାର କରିବାକୁ ଯାଇଥିଲେ, ସେତେବେଳେ ଦେଖିବାକୁ ଗଲେ ବିଜେପି ସେଠି ଦୁର୍ବଳ ଥିଲା ଏବଂ ବିରୋଧୀଙ୍କର ସଂଖ୍ୟା ଅଧିକା ଥିଲା ବୋଲି ପ୍ରିୟଙ୍କା ଗାନ୍ଧୀଙ୍କର ସେଠି ଆମେ କହିପାରିବା କି ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଚାର ଇଫେକ୍ଟ କଲା ଏବଂ ପ୍ରଭାବ ପକାଇଲା ଲୋକଙ୍କ ଉପରେ, ଯେଉଁଟାକି ହିମାଚଳରେ ତାର ନିର୍ବାଚନରେ ଦେଖିବାକୁ ମିଳିଲା ତାର ସୁଫଳ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ୟୁପି ନିର୍ବାଚନ, ଯୋଗୀ ଆଦିତ୍ୟନାଥ ଯେତେବେଳେ ପ୍ରଚାର ମଙ୍ଗ ଧରିଥିଲେ ଏବଂ ଅନ୍ୟପଟରେ କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପ୍ରଚାର ମଙ୍ଗ ଧରିଥିଲେ, ସେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ପକ୍ଷରୁ ଦେଖିବାକୁ ଯିବା, ପ୍ରିୟଙ୍କା ଗାନ୍ଧୀଙ୍କ ପକ୍ଷରୁ ବିପକ୍ଷର ପରାଜୟର ସାମ୍ନା କରିଥିଲେ ପ୍ରିୟଙ୍କା ଗାନ୍ଧୀ ଏବଂ ଯୋଗୀ ଆଦିତ୍ୟନାଥ ବହୁ ବିପୁଳ ସଂଖ୍ୟାରେ ଭୋଟରେ ଜିତିଥିଲେ। ଯଦି କହିବାକୁ ଯିବା କି ବିଜେପି ଏବଂ କଂଗ୍ରେସ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଏବଂ ମୁହାଁମୁହିଁ ହୋଇଥିଲା, ଯେହେତୁ ହିମାଚଳ ପ୍ରଦେଶରେ କଂଗ୍ରେସ ବିଜେପି ଦୁର୍ବଳ ଥିଲା, ସେଠି ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ପ୍ରକାରର ଯେଉଁ ପ୍ରଚାର ମଙ୍ଗ ଧରିବା ପ୍ରଭାବ ପକାଇଥିଲା, କିନ୍ତୁ ୟୁପିରେ ତାହା ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ତାକୁ ନଜରରେ ରଖିକି ହିମାଚଳ ପ୍ରଦେଶର ନିର୍ବାଚନକୁ ଯେଉଁ ପରାଜୟ ପରେ ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ ପାଲଟିଛନ୍ତି କି ରୋଲ ମଡେଲ କହିବାକୁ ଗଲେ ପ୍ରିୟଙ୍କା ଗାନ୍ଧୀ ପାଲଟିଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଆସୁଛନ୍ତି। କ'ଣ ଓଡ଼ିଶାରେ ଆମେ କହିପାରିବା ଯେଉଁ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଇମେଜଟା ବନେଇକି ରଖିଛନ୍ତି ଏବଂ ନାରୀ ସଶକ୍ତିକରଣ ହଉ କି ଶିକ୍ଷା ଦୃଷ୍ଟିରୁ ହଉ କି ଅନ୍ୟ ଦୃଷ୍ଟିରୁ ଆମେ ଦେଖିବା ତ ନବୀନ ପଟ୍ଟନାୟକ ଏକ ପ୍ରକାରର ତାଙ୍କର ମଜବୁତ ଦଳଟାକୁ ଏବଂ ତାଙ୍କର ବେସ୍ଟାକୁ ଯେଉଁ ମଜବୁତ କରି ରଖିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଆସିବା ପରେ କ'ଣ ଓଡ଼ିଶା କଂଗ୍ରେସ ସୁଦୃଢ଼ ହେବ ଏବଂ ବିଜେପି ଉପରେ, ବିଜେଡି ଉପରେ ଏହାର କିଛି ପ୍ରଭାବ ପଡ଼ିବ? ନବୀନ ପଟ୍ଟନାୟକଙ୍କର ଯେଉଁ ନାରୀ ସଶକ୍ତିକରଣ, ଯେଉଁ ନାରୀଙ୍କ ଭୋଟକୁ ହାତିବା ପାଇଁ ହଉ କି ଅନ୍ୟ କୌଣସି ଦିଗରେ ହଉ, ଯେଉଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଭିମୁଖ୍ୟ ଓଡ଼ିଶା ଆଣିବାର ଆଭିମୁଖ୍ୟ ତା କେତେ ଦୂର ସଫଳ ହେବ, ନବୀନ ପଟ୍ଟନାୟକ ଏବଂ ବିଜେଡି ଉପରେ 24 ନିର୍ବାଚନରେ ଏହାର କେତେ ଦୂର ପ୍ରଭାବ ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।